ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଲକଡାଉନ ପରେ ରାଜ୍ୟ ବାହାରୁ ଫେରିବାକୁ ଚାହୁଁଛନ୍ତି କି? କିପରି କରିବେ ଅନଲାଇନ ରେଜିଷ୍ଟ୍ରେସନ? କୋଭିଡ-19 ପୋର୍ଟାଲରେ ଦେବାକୁ ପଡ଼ିବ ସବିଶେଷ ତଥ୍ୟ। ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। କରୋନା ମୁକାବିଲା ପାଇଁ ସଫଳ ହେଉଛି ପ୍ଲାଜମା ଥେରାପି। ଦିଲ୍ଲୀରେ 4 ରୋଗୀଙ୍କଠାରେ କରାଯାଇଛି ପରୀକ୍ଷଣ। ଦିଲ୍ଲୀ ସମେତ 5ଟି ରାଜ୍ୟରେ କରାଯାଉଛି ଚିକିତ୍ସା। 10ରୁ 15 ଦିନ ମଧ୍ୟରେ ସୁସ୍ଥ ହୋଇପାରିବେ ରୋଗୀ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କରୋନା ଚିନ୍ତା। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ଲକଡାଉନର ଅବଧି ସରିବା ପୂର୍ବରୁ ଜଳପଥରେ ଆସୁଛନ୍ତି କି ଶହ ଶହ ଲୋକେ? ମାଙ୍ଗାଲୋରରୁ ଆସୁଥିବା ଲୋକେ ଗଞ୍ଜାମ ଜିଲ୍ଲାର ସୂଚନା। ଖବର ପହଞ୍ଚିବା ପରେ ପ୍ରଶାସନ ତତ୍ପର। ଏବଂ ରାଜଧାନୀରୁ ଧରାପଡ଼ିଲା ନକଲି ମହିଳା ଆଇପିଏସ୍। ନକଲି ବର୍ଦ୍ଦି, ବନ୍ଧୁକ ଜବତ। କ୍ୟାପିଟାଲ ଥାନାରେ ଅଟକ, ପରେ ଛାଡ଼ିଲା ପୋଲିସ। ଲକଡାଉନ ପରେ ରାଜ୍ୟ ବାହାରୁ ଫେରିବାକୁ ଚାହୁଁଛନ୍ତି କି? ଲକଡାଉନ ଉଠିବା ପରେ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯିଏ ବି ବାହାରୁ ଆସିବେ ସେମାନେ ପଞ୍ଜୀକରଣ କରିବାକୁ ବାଧ୍ୟ। ଏଥିପାଇଁ ଓଡ଼ିଶା ସରକାରଙ୍କ କୋଭିଡ-19 ପୋର୍ଟାଲରେ ଦେବାକୁ ପଡ଼ିବ ସବିଶେଷ ତଥ୍ୟ। ଆଜିଠୁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହେବ। କିପରି କରିବେ ଅନଲାଇନ ରେଜିଷ୍ଟ୍ରେସନ, ଆସନ୍ତୁ ନଜର ପକାଇବା। ଏଥିପାଇଁ ପ୍ରଥମେ covid19.odisha.gov.in ୱେବସାଇଟକୁ ଖୋଲିବା ପରେ ଫର୍ମ ପୂରଣ ପାଇଁ କିଛି ସର୍ତ୍ତାବଳୀ ଏବଂ ଚୁକ୍ତିନାମା ଆସିବ। ଏହାକୁ ପଢ଼ିବା ପରେ ହିଁ କିମ୍ବା ନାଁରେ କ୍ଲିକ୍ କରିବାକୁ ହେବ। ହଁ କରିବା ପରେ ଆଗକୁ ବଢ଼ିବେ। ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ଦେବେ। ଜଣେ ନିଜ ପାଇଁ କିମ୍ବା ସ୍ଥାନୀୟ ଯୋଗାଯୋଗ ପାଇଁ ସୂଚନା ଦେବେ। ଫର୍ମରେ ଥିବା ଭ୍ରମଣକାରୀ ବର୍ଗ ଚୟନ କରି ଭ୍ରମଣକାରୀଙ୍କ ନାଁ, ବୟସ, ଲିଙ୍ଗ, ଯାତ୍ରୀଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ଏବଂ ବର୍ତ୍ତମାନ ଓଡ଼ିଶା ବାହାରେ ଅବସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଏହାପରେ ଓଡ଼ିଶାରେ ନିଜ ଠିକଣା ଯଥା ଜିଲ୍ଲା, ବ୍ଲକ କିମ୍ବା ପୌରାଞ୍ଚଳ, ଗ୍ରାମ ପଞ୍ଚାୟତ, ୱାର୍ଡ ନମ୍ବର, ଗାଁ ଠିକଣା ଦେବାକୁ ପଡ଼ିବ। ଏହା ସହିତ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀରେ ବ୍ୟକ୍ତିଙ୍କ ନାଁ ଏବଂ ଫୋନ୍ ନମ୍ବର ଉଲ୍ଲେଖ କରିବାକୁ ହେବ। ଶେଷରେ ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରାରେ ସଠିକ୍ ଏବଂ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବାକୁ ସମ୍ପର୍କିତ ବକ୍ସରେ କ୍ଲିକ୍ କରି ଫର୍ମ ଦାଖଲ କରେ ନାଁ ପଞ୍ଜୀକରଣ ହୋଇପାରିବ। ଲକଡାଉନ ପରେ ରାଜ୍ୟ ବାହାରୁ ଫେରିବାକୁ ଯେଉଁମାନେ ଚାହୁଁଛନ୍ତି, ଲକଡାଉନ ଉଠିବା ପରେ ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ କେହି ବି ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଓଡ଼ିଶା ସରକାରଙ୍କ କୋଭିଡ-19 ପୋର୍ଟାଲରେ ସବିଶେଷ ତଥ୍ୟ ନିଜର ଦେବାକୁ ପଡ଼ିବ। ତେବେ ଆଜିଠୁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହେଉଛି। ତେବେ କିପରି ଅନଲାଇନ ରେଜିଷ୍ଟ୍ରେସନ କରିବେ ତାହା ଆପଣଙ୍କୁ ଆମେ କହୁଛୁ, ଆସନ୍ତୁ ନଜର ପକାଇ ନେବା। ତାପରେ ପ୍ରଥମେ covid19.odisha.gov.in ୱେବସାଇଟକୁ ଖୋଲିବାକୁ ପଡ଼ିବ। ଏହାପରେ କିଛି ସର୍ତ୍ତାବଳୀ ରହିଛି ବା ଚୁକ୍ତିନାମା ରହିଛି, ତାକୁ କ୍ଲିକ୍ କରିବାକୁ ପଡ଼ିବ। ଏଭଳି ଭାବରେ କରିବା ପରେ ହିଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବା ପରେ ହିଁ ଆପଣ ସିଧାସଳଖ ପଞ୍ଜୀକରଣ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଯେହେତୁ ଥିଓରିରେ ଆମେ କହିସାରିଛୁ କିଭଳି ଭାବରେ ପୋର୍ଟାଲରେ ପଞ୍ଜୀକରଣ କରାଯିବ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେମାନଙ୍କୁ କୁହାଯାଇପାରିବ କି କିଭଳି ସେମାନେ ପଞ୍ଜୀକରଣ କରିବେ?
ବର୍ତ୍ତମାନ ଯାହା ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଘରକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସେ ପଞ୍ଜୀକରଣ କରିବା ପାଇଁ ସମସ୍ତେ ପ୍ରାୟ ଅପେକ୍ଷା କରିଛନ୍ତି। ଯାହାକି ରାଜ୍ୟ ସରକାର ଯେଉଁ ସୂଚନା ଦେଇଛନ୍ତି, ଓଡ଼ିଶା ବାହାରେ ପ୍ରାୟ 7,50,000 ଲୋକ ଅଛନ୍ତି, ସେଥିମଧ୍ୟରୁ 5 ଲକ୍ଷ ଲୋକ ଓଡ଼ିଶାକୁ ଆସିବେ ଏବଂ ଏହି 5 ଲକ୍ଷ ଲୋକ ବର୍ତ୍ତମାନ ପଞ୍ଜୀକରଣକୁ ଅପେକ୍ଷା କରିଛନ୍ତି। ଆଜିଠାରୁ ହିଁ ଏ ପଞ୍ଜୀକରଣ ହେବ ଏବଂ ପୁରା ତଥ୍ୟ ମୁଁ ଦେବା ପାଇଁ ଚାହିଁବି ମଧୁସ୍ମିତା, ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି ସେଥିପାଇଁ ଗୋଟିଏ ପୋର୍ଟାଲ କରାଯାଇଛି। ରାଜ୍ୟ ସରକାର ଏହି ପୋର୍ଟାଲ କରିଛନ୍ତି, ତାର ନାଁ ରହିଛି covid19.odisha.gov.in। କେମିତି ପଞ୍ଜୀକରଣ କରାଯିବେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ସିଧାସଳଖ ସିଷ୍ଟମକୁ ଆସିବା ଏବଂ ଏ ସିଷ୍ଟମରେ ଦେଖିବା କେମିତି ପଞ୍ଜୀକରଣ ଆପଣ କରିବେ। ପ୍ରଥମେ ଆପଣ ସେ ୱେବସାଇଟ୍ ଯାହା ମୁଁ ଆପଣଙ୍କୁ କହିଲି ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ, covid.19.odisha .gov.in, covid19.odisha.gov.in। ଏଥିରେ ଦୁଇ ପ୍ରକାର, ଆପଣ ଯଦି ଏ ପେଜ୍ ଖୋଲୁଛନ୍ତି ତାହେଲେ ପ୍ରଥମେ ଓଡ଼ିଆରେ ହିଁ ଆସୁଛି। ଯଦି ଆପଣ ଅପସନ୍ ଇଂଲିଶ ମଧ୍ୟ ଏଠି ରହିଛି, ରାଇଟ୍ ସାଇଡ଼୍ରେ ଇଂଲିଶ ଅଛି, ଯଦି ଇଂଲିଶ ଆପଣ କ୍ଲିକ୍ କରିବେ ତାହେଲେ ଇଂଲିଶରେ ସମସ୍ତ ତଥ୍ୟ ଆସିବ। କିନ୍ତୁ ବହୁତ ଲୋକ ଓଡ଼ିଆରେ କରିବା ପାଇଁ ଚାହିଁବେ। ମୁଁ ଓଡ଼ିଆରେ ପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କେମିତି ପଞ୍ଜୀକରଣ କରିବେ। ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ବିମାନ, ଟ୍ରେନ୍, ସଡ଼କ, ଆପଣ ଏଇ ମାଧ୍ୟମରେ ଆସିପାରିବେ। ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ, ଇଏ ହେଉଛି ବର୍ତ୍ତମାନ ଆପଣ ଆସିବ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଏଠି ଓଡ଼ିଆରେ ଗୋଟିଏ ଲେଖାଯାଇଛି। ଏବଂ ରାଇଟ୍ ସାଇଡ଼୍ରେ ଯଦି ଦେଖିବେ ଆପଣ ନୋଡାଲ ଅଧିକାରୀଙ୍କ ସମ୍ପର୍କରେ ଜାଣିପାରିବେ, ଅଫିସର ଯେଉଁ ପୋର୍ଟାଲ ସେ ସମ୍ପର୍କରେ ଜାଣିପାରିବେ, ରାଜ୍ୟ ଡ୍ୟାସବୋର୍ଡ଼ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ। ପ୍ରଥମେ ପଞ୍ଜୀକରଣ ଫର୍ମ ଯାହା ରହିଛି ସେଠି କ୍ଲିକ୍ କରିବେ। ପଞ୍ଜୀକରଣ ଫର୍ମ କ୍ଲିକ୍ କଲେ ଗୋଟିଏ ଫର୍ମ ଆସିଯିବ। ଇଏ ହେଉଛି ସର୍ତ୍ତାବଳୀ। ପ୍ରଥମେ ଆପଣଙ୍କୁ କିଛି ସର୍ତ୍ତାବଳୀ ଯାହା ରାଜ୍ୟ ସରକାର ରଖିଛନ୍ତି ସେଗୁଡ଼ିକ ସର୍ତ୍ତାବଳୀ ଗୁଡ଼ିକ ଦେଖିବେ ବା ଚୁକ୍ତିନାମା ଗୁଡ଼ିକ ରହିବେ। ଏଥିରେ ସିଧାସଳଖ ଲେଖାହେଇଛି ଯେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଏହାପରେ ରଖାଯାଇଛି ପୋର୍ଟାଲରେ ପଞ୍ଜୀକରଣ ଦ୍ୱାରା ରାଜ୍ୟ ସରକାରଙ୍କ ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବେ। ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏ ପୋର୍ଟାଲର ଉଦ୍ଦେଶ୍ୟ ରହିଛି ଯେ ଆପଣଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚିବେ ଏବଂ ଆପଣଙ୍କ ପାଖରେ କେମିତି ପହଞ୍ଚିବେ, କେଉଁ ଜାଗାରେ ଆପଣ ଅଛନ୍ତି ଏବଂ କେଉଁ ଜାଗାକୁ ଆପଣ ଆସିବେ, ଇଏ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ। ମୁଁ ସେ ବିଷୟରେ ପଛକୁ ଆସିବି, କିନ୍ତୁ ବର୍ତ୍ତମାନ ଯାହା ଆସୁଛି ପ୍ରଥମେ ଯେଉଁ ସର୍ତ୍ତାବଳୀ ରହିଛି, ଏ ସର୍ତ୍ତାବଳୀରେ ସିଧାସଳଖ ଆପଣଙ୍କର ନମ୍ବର ରହିଛି, ମୋବାଇଲ ନମ୍ବର ରହିଛି, ସ୍ଥାନୀୟ ବ୍ୟକ୍ତିଙ୍କ ଯୋଗାଯୋଗ ସୂଚନା ରହିଛି, ସଠିକ୍ ଭାବେ ପ୍ରଦାନ କରିବା ପାଇଁ କୁହାଯାଇଛି। ଏବଂ ଏଥିରେ ଆଉ ଗୋଟିଏ ମଧ୍ୟ ତଥ୍ୟ ମଧ୍ୟ ଦେଇଛନ୍ତି, ଯଦି ଆପଣ ଏହି ପୋର୍ଟାଲରେ କିଛି ଭୁଲ ତଥ୍ୟ ଦେଉଛନ୍ତି ତାହେଲେ ସମ୍ପୃକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହାପରେ ଆପଣ ଯାହା ରହିଛି ସବୁଗୁଡ଼ିକ ପଢ଼ିବେ। ପଢ଼ିବା ପରେ ଯଦି ଆପଣ ସହମତି ପ୍ରକାଶ କରୁଛନ୍ତି ତାହେଲେ ଆକ୍ସେପ୍ଟକୁ ଯିବେ ବୋଲି କୁହାଯାଉଛି। ତାପରେ ଆପଣଙ୍କର ଆସୁଛି ପଞ୍ଜୀକରଣ କରନ୍ତୁ। ଏଇଠି କରିବା ପରେ ଆପଣଙ୍କର କ'ଣ କରିବା ପାଇଁ ଚାହୁଁଛନ୍ତି କି, ଯଦି ହଁ ମାରିବେ ତାହେଲେ ଆପଣଙ୍କର କିଛି ଫର୍ମ ମଧ୍ୟ ଏଥିରେ ଆସିବ ଏବଂ ଏଇ ଫର୍ମଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ରହିଛି ପଞ୍ଜୀକରଣ ଦ୍ୱାରା ଆପଣ ନିଜ ପାଇଁ କରୁଛନ୍ତି ନା ଆଉ କାହା ପାଇଁ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ, ବା ଆପଣଙ୍କ ପରିବାର ଲୋକ ଯଦି ଚାହିଁବେ ଏ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ନିଜ ପାଇଁ ଯଦି କରୁଛନ୍ତି ତାହେଲେ ଭ୍ରମଣକାରୀ ବର୍ଗ କରନ୍ତୁ, ଯେ ଚୟନ କରନ୍ତୁ ଏବଂ ଭ୍ରମଣକାରୀଙ୍କ ନାଁ, ବୟସ, ସେ ପୁରୁଷ କି ମହିଳା, ଆଧାର କାର୍ଡ଼ ନମ୍ବର ମଧ୍ୟ ଏଥିରେ ଦିଆଯାଇଛି ଏବଂ ମୋବାଇଲ ନମ୍ବରକୁ ନିଶ୍ଚିତ ଭାବରେ ଦେବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଏବଂ ବର୍ତ୍ତମାନ ଅବସ୍ଥାନ ମାନେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ଯଦି ମନେକର ଆପଣ ଗୁଜୁରାଟର ସୁରଟରେ ଅଛନ୍ତି ତାହେଲେ ଏଠି ସେଇ ଜାଗାର ନାଁ ଲେଖିବେ, ସେ ଡିଷ୍ଟ୍ରିକ୍ଟ ଲେଖିବେ, ସେ ସହର ଲେଖିବେ ଏବଂ ତାର ପିନକୋଡ଼ ମଧ୍ୟ ଆପଣ ଦେବେ। ତାପରେ ଆପଣ ଓଡ଼ିଶାର କେଉଁ ଠିକଣାକୁ ଆସିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ମୁଁ ମଧୁ ଯାହା କହିବା ପାଇଁ ଚାହୁଁଥିଲି ପୂର୍ବରୁ ଯେ ଗୋଟିଏ କଥା ହେଉଛି ଆପଣ କେଉଁଠୁ ଆସିବେ ଏବଂ ଆପଣ କେଉଁ ଜାଗାକୁ ଯିବେ, ମାନେ କେଉଁ ବ୍ଲକ ବା କେଉଁ ପଞ୍ଚାୟତ ବା କେଉଁ ଗାଁକୁ ଆପଣ ଯିବେ। ଏହା ଜାଣିବା ଦ୍ୱାରା ରାଜ୍ୟ ସରକାରଙ୍କୁ ସୁବିଧା ହେବ। ଯେଉଁ ବ୍ଲକ ସ୍ତରରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଆପଣ ଟ୍ରେନ୍ ବା ବସ୍ ବା ଫ୍ଲାଇଟ୍ ଯଦି ଆସୁଛନ୍ତି ତାହେଲେ କେଉଁ ଜାଗାରେ ଆପଣ ଓହ୍ଲାଇବେ, ସେଠୁ ଗୋଟିଏ ସ୍ୱତନ୍ତ୍ର ବସ୍ ମଧ୍ୟ ଆପଣ ପାଇଁ ରାଜ୍ୟ ସରକାର କରିଛନ୍ତି, ଯିଏକି ଆପଣଙ୍କ ଗ୍ରାମ ପଞ୍ଚାୟତରେ ସେ ପହଞ୍ଚାଇବେ। ଏଠି ଆପଣଙ୍କ ଠିକଣା, ସମ୍ପୂର୍ଣ୍ଣ ଠିକଣା ମାଗିଛନ୍ତି। ଓଡ଼ିଶାରେ ରହୁଥିବା ଆପଣ ରହୁଥିବା ଯଦି ଯୋଗାଯୋଗ ବ୍ୟକ୍ତିଙ୍କ କିଏ ଅଛନ୍ତି ତାଙ୍କ ନାଁ ମଧ୍ୟ କହୁଛନ୍ତି, ଆପଣ ତାଙ୍କ ବିଷୟରେ ମଧ୍ୟ ଏଠି ଡିଟେଲ୍ସ ଦେଉଛନ୍ତି। ଏହାପରେ ଶେଷକୁ ଆସୁଛି, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ମୁଁ ଜାଣିଛି ଯେ ମୋ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ, ଯାହାକି ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିନା କ୍ୱାରେଣ୍ଟାଇନରେ ଆପଣ ଘରକୁ ଯାଇପାରିବେ ନାହିଁ। ଆପଣଙ୍କୁ ବାହାର ଜାଗାରୁ ଓଡ଼ିଶା ବା ଆପଣଙ୍କ ପଞ୍ଚାୟତକୁ ଆଣିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ପଞ୍ଚାୟତରେ ଆପଣ ଆସିଲେ ମଧ୍ୟ ଘରକୁ ଯାଇପାରିବେ ନାହିଁ। ଇଏ ସିଧାସଳଖ ରାଜ୍ୟ ସରକାର କହିଛନ୍ତି। ଏଥିରେ ମଧ୍ୟ ସେ କଥାକୁ ସେ ଲେଖିଛନ୍ତି ଯେ ଆପଣ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ଆପଣ ରହିବେ ଏବଂ ଆପଣଙ୍କ ସହିତ ଯଦି ଆପଣ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହା ଜଣାପଡ଼ିବା ପରେ ଆପଣ ତାକୁ ସବମିଟ୍ କରିବେ। ତେଣୁ ସବମିଟ୍ କରିବା ପରେ ଆପଣଙ୍କୁ ସେ ଡିଟେଲ୍ସ ଆସିଯିବ ଏବଂ ଆପଣଙ୍କ ପାଖକୁ ମୋବାଇଲ ନମ୍ବର ଯାହା ଦେଇଛନ୍ତି ସେଠି ଆପଣଙ୍କୁ OTP ଆସିଯିବ। ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ ରହିଛି, ସେ OTP ଆପଣଙ୍କ ପାଖକୁ ଯିବା ଦ୍ୱାରା ଆପଣ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖକୁ ଆସିଗଲା ଏବଂ ରାଜ୍ୟ ସରକାର ଯାହା ଚାହୁଁଥିଲେ ଯେ ଆପଣ କେଉଁଠୁ ଆସିବେ, କେଉଁ ଜାଗାକୁ ଯିବେ, ସେ ସମ୍ପର୍କରେ ଯେତେବେଳେ ଲକଡାଉନ୍ ଖୋଲିବ ବା ମେ 3 ପରେ ଏଭଳି ତାପରେ ପ୍ରକ୍ରିୟା ଆରମ୍ଭ ହେବ। ଏହି ଅନଲାଇନ୍ ବ୍ୟବସ୍ଥା ଆଜି ସନ୍ଧ୍ୟାରୁ ଲାଗୁ ହେବ। ବର୍ତ୍ତମାନ ଇଏ ପୁରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ ହେଲେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସମସ୍ତେ ଏ କୋଭିଡ ଡଟ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି covid19.odisha.gov.in, ଏଇ ପୋର୍ଟାଲରେ ହିଁ ଆପଣ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଯଦି ଆପଣ ଅନଲାଇନ୍ ପଞ୍ଜୀକରଣ କରୁନାହାନ୍ତି ତାହେଲେ ଆପଣଙ୍କ ପରିବାର ଲୋକ ବା ଆପଣଙ୍କ ସମ୍ପର୍କୀୟ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ସିଏ ମଧ୍ୟ କରିପାରିବେ, ସିଏ ମଧ୍ୟ ସେଠିକାର ଯେଉଁ ଫର୍ମ ରହିଛି କରିପାରିବେ। କିନ୍ତୁ ପ୍ରାୟତଃ ଇଏ ହେଉଛି ସମାନ। ଏଥିରେ ଆପଣ କୌଣସି ଯାହା ଅନଲାଇନରେ ରହିଛି, ଅଫଲାଇନରେ ମଧ୍ୟ ସେୟା। କିନ୍ତୁ ଅନଲାଇନରେ ଆପଣଙ୍କୁ ସୁବିଧା ହେଉଛି ଯେ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଆପଣଙ୍କ ତଥ୍ୟ ପାଉଛନ୍ତି ଏବଂ ରାଜ୍ୟ ସରକାର ଯାହା ଆବଶ୍ୟକ କରୁଛନ୍ତି, ଆପଣଙ୍କ ସମସ୍ତ ତଥ୍ୟ ଆପଣ ଯଦି ଠିକ୍ ଭାବେ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରେ କୌଣସି ଅସୁବିଧା ନାହିଁ। ମଧୁ।
ଯାହା ଆପଣ କହୁଛନ୍ତି, କୋଉଠି ବି ଥାଇ ଆପଣ ଅନଲାଇନ ପଞ୍ଜୀକରଣ କରିପାରିବେ। ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଆଗରୁ ଯେ କିଭଳି ଭାବରେ ସେମାନେ ପଞ୍ଜୀକରଣ କରିବେ, ପୋର୍ଟାଲରେ କିଭଳି ଯିବେ ଏବଂ କେଉଁଠି କ୍ଲିକ୍ କରିବେ, ଇଏ ଆଶା କରିବା ଏ ଯେଉଁ ଦ୍ୱନ୍ଦ୍ୱ ନିହାତି ଭାବରେ ଦୂର ହୋଇଥିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଲକଡାଉନ ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନେ ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଥିବେ, ପ୍ରଥମେ ଯେଉଁ କୋଭିଡ-19 ପୋର୍ଟାଲର ରହିଛି covid19.odisha.gov.in, ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ କେଉଁଠାରେ କ୍ଲିକ୍ କରିବାକୁ ପଡ଼ିବ, କ'ଣ ସବୁ ରହିଛି ତାର ସବିଶେଷ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କରୋନା ଭାଇରସକୁ ରୋକିବା ପାଇଁ ପ୍ଲାଜମା ଥେରାପି। ଦିଲ୍ଲୀରେ 4 ଜଣ ରୋଗୀଙ୍କ ଉପରେ ଏ ଥେରାପି ଟ୍ରାଏଲ୍ କରାଯାଇଛି। ରୋଗୀମାନଙ୍କ ଉପରେ ଏହି ଥେରାପିର ଭଲ ପ୍ରଭାବ ପଡ଼ିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। କେଜରିୱାଲଙ୍କ ସୂଚନା ଅନୁସାରେ 4 ଜଣଙ୍କ ମଧ୍ୟରୁ 2 ଜଣ ଖୁବ୍ ଶୀଘ୍ର ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି। ସେହିପରି ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସୁଛି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇଯିବେ ବୋଲି କେଜରିୱାଲ କହିଛନ୍ତି। 10ରୁ 15 ଦିନ ମଧ୍ୟରେ ରୋଗୀମାନେ ସୁସ୍ଥ ହୋଇପାରିବେ। କରୋନା ପାଇଁ କୌଣସି ଟୀକା କିମ୍ବା ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ପ୍ଲାଜମା ଚିକିତ୍ସା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏ ପଦ୍ଧତିରେ କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କ ରକ୍ତରୁ ପ୍ଲାଜମା ନେଇ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ପ୍ଲାଜମା ଥେରାପି ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିବା କେଜରିୱାଲ କହିଛନ୍ତି। ଦିଲ୍ଲୀ ସମେତ 5ଟି ରାଜ୍ୟ କେରଳ, କର୍ଣ୍ଣାଟକ, ଗୁଜରାଟ, ପଞ୍ଜାବରେ ଏହି ଥେରାପିର ପ୍ରୟୋଗ ଚାଲିଛି।
जितने लोग अभी ठीक होके गए हैं, उन सब लोगों से हाथ जोड़ के निवेदन है कि आप अब दूसरे लोगों की जान बचा सकते हैं। तो एक एक व्यक्ति जो ठीक होके गया है, उसकी जिम्मेदारी बनती है कि वो दूसरों के काम आए। और जब मैं कह रहा हूँ जान बचा सकते हैं, तो आपका प्लाज्मा, आपके खून से लिया हुआ प्लाज्मा केवल और केवल उन्हीं पेशेंट्स को दिया जा रहा है जो बहुत सीरियस हैं। अगर आप प्लाज्मा ना दें तो हो सकता है उनकी मौत हो जाए। तो एक्चुअली आप एक आदमी की ज़िंदगी बचाएंगे। कई बार अगर आपके शरीर में प्लाज्मा में एंटीबॉडीज ज़्यादा होती हैं तो एक आदमी से दो लोगों की जान भी बच जाती है, या नॉर्मली एक आदमी से एक ही आदमी की जान बचती है, कई बार एक आदमी से दो की जान भी बच जाती है। तो आप एक्चुअली दो लोगों की, एक आदमी की जान बचाएंगे। जितने लोग अभी ठीक होकर गए हैं, हमारे यहाँ से आपको फ़ोन आएगा। जब आपको फ़ोन आए, हम आपके लिए गाड़ी भेज देंगे, आपके आने जाने की व्यवस्था कर देंगे अस्पताल। आप प्लीज़ किसी तरह की चिंता मत करें। सभी डॉक्टर्स, जैसे सरीन साहब ने कहा कि हम आपको किसी तरह की कोई हानि नहीं होने देंगे, हानि हो ही नहीं सकती, बड़ा सिंपल सा प्रोसेस।
ତେବେ କ'ଣ ଏହି ପ୍ଲାଜମା ଥେରାପି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦିଲ୍ଲୀ ହିନ୍ଦୁରାଓ ହସ୍ପିଟାଲର ସିଏମ୍ଓ ଡକ୍ଟର ଶିବନାରାୟଣ ବେହେରା।
ଯଦିଓ ଦିଆଯିବ କୋଭିଡ ପେସେଣ୍ଟ ମାନଙ୍କୁ, କିନ୍ତୁ ଟ୍ରିଟମେଣ୍ଟ ହଉଛି ବହୁତ ପୁରୁଣା, ଇଭେନ 100 ବର୍ଷରୁ ଅଧିକା ଏଇଟା ପୁରୁଣା। Old treatment in a new disease, ଏଇଟା ଆପଣ କହିପାରିବେ। ଏଠି କଣ ହଉଛି ନା, ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଯୋଉ ଯିଏକି ଗୋଟେ ଫରେନ୍ ଆମେ ମାନୁଛେ ପାଥୋଜେନ, ଯିଏକି ଥରେ ବ୍ୟକ୍ତିକୁ ଇନଫେକ୍ଟ କଲା ପରେ ଧୀରେ ଧୀରେ ତା ଦେହରେ ଡେଭଲପ ହବ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି, ଏକ ଗୋଟେ ଟାଇପର ପ୍ରୋଟିନ ଏଇଟା ଗୋଟେ। ତ ଧୀରେ ଧୀରେ ଯେତେବେଳେ ଡେଭଲପ ହବ, ସିଏ କଣ କରେ, ଫାଇଟ୍ କରିବ ଭାଇରସ ଏଗେନଷ୍ଟରେ ବା ବ୍ୟାକ୍ଟେରିଆ ଏଗେନଷ୍ଟରେ। ଧୀରେ ଧୀରେ ସେ ପର୍ସନ ଠିକ ହେଇଯିବ। ତେଣୁ ସେଇ ଯୋଉ ବ୍ୟକ୍ତିଟି ଠିକ ହେଇଗଲା, ତାକୁ କଣ କରିବା, ତା ଦେହରୁ ଯୋଉ ଆଣ୍ଟିବଡି ଯେତେବେଳେ ପ୍ରଚୁର ମାତ୍ରାରେ ତିଆରି ହେଇଯିବ ଆଫ୍ଟର ସର୍ଟନ ପିରିୟଡ, ତାକୁ ଆମେ କଣ କରିବା, କଲେକ୍ଟ କରିବା ତାର ବ୍ଲଡରୁ ଆମେ ପ୍ଲାଜମା ନେଇକିରି ଯଦି ଟ୍ରାନ୍ସଫ୍ୟୁଜ କରିବା ସେ ଆଣ୍ଟିବଡି କି, ତାକୁ କହୁଛନ୍ତି ପ୍ୟାସିଭ ଟ୍ରାନ୍ସଫ୍ୟୁଜନ। ତାର ବେଶୀ ଲାଇଫ ନାହିଁ, short term life, immediate effect. ତ କ୍ରିଟିକାଲ ଇଲ୍ ପେସେଣ୍ଟକୁ ଯଦି ଆମେ ତାକୁ ଦବା, ତାହେଲେ କଣ ହବ, ସେଇଟା ତା ବଡିରେ ଯୋଉ ପେସେଣ୍ଟ କ୍ରିଟିକାଲ ଇଲ୍ ଥିବ, ତାକୁ ଭାଇରସକୁ ବା ବ୍ୟାକ୍ଟେରିଆକୁ ନ୍ୟୁଟ୍ରାଲାଇଜ କରିବ। ତାପରେ ସେ ପେସେଣ୍ଟ ଇମ୍ପ୍ରୁଭ କରିବ। ଏଇଟା ହଉଛି ମେଥଡ ଦ ପ୍ଲାଜମା, ଆମେ କହୁଛେ କନଭାଲେସେଣ୍ଟ ପ୍ଲାଜମା ଥେରାପି। କନଭାଲେସେଣ୍ଟ ମତଲବ ଯିଏକି ଗୋଟେ ରୋଗରେ ଟ୍ରିଟମେଣ୍ଟ ହେଇସାରିଛି ବା ଠିକ ହେଇସାରିଛି। ଇମିଡିଏଟ ଇଫେକ୍ଟ ଏଇଟା ହଉଛି କ୍ରିଟିକାଲ ଇଲ୍ ପେସେଣ୍ଟକୁ ଠିକ କରିବାର ଏଇଟା ସହଜ ମେଥଡ ଆଉ ଇଫେକ୍ଟିଭ ମେଥଡ, କାରଣ ଭ୍ୟାକ୍ସିନ ଆସିବାରେ ଟାଇମ ଲାଗିବ।
ଭ୍ୟାକ୍ସିନ ଯୋଉଟା କି ଆକ୍ଟିଭ ଇମ୍ୟୁନିଟି ଦବ ଆଉ ସେଇଟା ଲାଇଫ ଲଙ୍ଗ ହେଇପାରିବ, ସେଇଟା ବହୁତ ପଛରେ ଟାଇମ ଲାଗିବ ଆସିବା ପାଇଁ। ତେଣୁ ସର୍ଟ ଟର୍ମ କଣ? ପ୍ୟାସିଭ ଇମ୍ୟୁନିଟି, ଏଇ ଯୋଉଟା ଅଲରେଡି ଡେଭଲପ କରିଛି ଆଣ୍ଟିବଡି, ତାକୁ ନେଇକି ଆମେ ଟ୍ରାନ୍ସଫ୍ୟୁଜ କରିଦବା। ତ ଏଇଟା ସର୍ଟ ଟର୍ମ, ୱିଦିନ୍ ସର୍ଟନ ପିରିୟଡରେ ଆମେ ତାକୁ ଦବା। ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ ଡୋନର କିଏ କିଏ ହେଇପାରିବେ, ରିସିପିଏଣ୍ଟ କିଏ କିଏ ହେଇପାରିବେ, କେତେ ଡ୍ୟୁରେସନ ଭିତରେ ଦବା, କେତେ କନସେନ୍ଟ୍ରେସନରେ ଦବା, କୋଉ ଡୋଜରେ ଆମେ ଦବା, ଯାହାଫଳରେ ଇଏ ତାର ଗୋଟେ ପ୍ରୋଟୋକଲ ଅଛି, ସେଇ ହିସାବରେ ପେସେଣ୍ଟକୁ ଆମେ ଦେଲେ ସେ ଇଫେକ୍ଟିଭ।
ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଚାଲିଛି ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ରଥଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଏହା ସହିତ ଚନ୍ଦନଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନେଇ ଆଲୋଚନା ହେଉଛି। ଆସନ୍ତା ଜୁନ୍ 5 ତାରିଖରେ ସ୍ନାନ ଯାତ୍ରା, 21ରେ ନବଯୌବନ ଦର୍ଶନ ଏବଂ ଜୁନ୍ 23ରେ ରଥଯାତ୍ରା ପଡୁଛି। ରଥଯାତ୍ରା ପାଇଁ ପ୍ରାୟ 2 ମାସ ସମୟ ରହିଛି। ଗୋଟିଏ ଦିନ ପରେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ରହୁଛି। ଏଦିନ ରଥକାଠ ମଧ୍ୟ ଅନୁକୂଳ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଚଳିତ ବର୍ଷ ପୁରୀ ରଥଯାତ୍ରା ଆୟୋଜନ ନେଇ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରାଜ ଦିବସରେ ଦେଶର ସରପଞ୍ଚମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ପଞ୍ଚାୟତର ମୁଖିଆ ସରପଞ୍ଚଙ୍କୁ ଶୁଭକାମନା ଜଣାଇଛନ୍ତି। ଆତ୍ମନିର୍ଭରଶୀଳ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି। ପଞ୍ଚାୟତରାଜ ଦିବସରେ ଗାଁକୁ ସ୍ୱରାଜ ପହଞ୍ଚାଇବା ଲକ୍ଷ୍ୟ ରହିଛି। କରୋନା ଯୋଗୁଁ ନାନାଦି ସମସ୍ୟା ସୃଷ୍ଟି ହେଉଛି। ବିପଦ ବେଳେ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଆତ୍ମନିର୍ଭରଶୀଳ ହୋଇ କରୋନାକୁ ହରାଇବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଇ ଗ୍ରାମ୍ୟ ସ୍ୱରାଜ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି ପିଏମ୍। ପଞ୍ଚାୟତ ମଜବୁତ ହେଲେ ଲୋକତନ୍ତ୍ର ମଜବୁତ ହେବ। ଆମେ ଘରେ ରହିଲେ ହିଁ ସୁସ୍ଥ ରହିବା, ପଞ୍ଚାୟତ ସୁସ୍ଥ ରହିଲେ ବିକାଶ ଅଧିକ ହେବ ବୋଲି କହିଛନ୍ତି ପିଏମ୍। ପଞ୍ଚାୟତ ସହ ଜଡ଼ିତ କାମ ସରକାର ହାତକୁ ନେଉଛନ୍ତି। ସ୍ୱାମିତ୍ୱ ଯୋଜନା ପଞ୍ଚାୟତକୁ ଆଧୁନିକୀକରଣ କରିବ। ସ୍ୱାମିତ୍ୱ ଯୋଜନାରେ ଗାଁର ସମ୍ପତ୍ତିର ମ୍ୟାପିଂ ହେବ। ଯୋଜନାରେ ଗାଁର ସମ୍ପତ୍ତିର ମାଲିକାନା ପ୍ରମାଣପତ୍ର ମିଳିବ। ଗାଁ ଲୋକମାନେ ମଧ୍ୟ ସହଜରେ ଏହାକୁ ନେଇପାରିବେ। ସାମାଜିକ ଦୂରତା ଦ୍ୱାରା କରୋନାକୁ ହରାଇବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ହେବା ପରେ ଆଜି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ସଚିବ ଏସ୍କେ ଲୋହାନୀ ବାସୁଦେବପୁରର ବିଭିନ୍ନ ଅଞ୍ଚଳ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏସ୍କେ ଲୋହାନୀ ପଦ୍ମପୁରଠାରେ ପହଞ୍ଚିବା ପରେ ସେଠାରେ ଥିବା ଅସ୍ଥାୟୀ କରୋନା ସହାୟତା କେନ୍ଦ୍ର ପରିଦର୍ଶନ କରିଥିଲେ। ଲଙ୍ଗା ବିନାୟକପୁର ଗସ୍ତ କରି ସଟ୍ଡାଉନ୍ ସ୍ଥିତିର ସମୀକ୍ଷା କରିବା ସହିତ କଣ୍ଟେନମେଣ୍ଟ ଅଞ୍ଚଳର ବୁଲି ଦେଖିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏସ୍କେ ଲୋହାନୀ। ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତରେ କରୋନା ମୁକାବିଲା ପ୍ରସ୍ତୁତି। ସରପଞ୍ଚମାନେ ମଧ୍ୟ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ କିପରି ଚାଲିଛି କରୋନାର ମୁକାବିଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବର୍ତ୍ତମାନ ସ୍ଥିତିରେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ପୂର୍ବରୁ ଯାହା ସଚେତନ ଲୋକମାନଙ୍କୁ କରାଯାଉଥିଲା, ପଞ୍ଚାୟତ ସ୍ତରରେ ବର୍ତ୍ତମାନ ସେ ସଚେତନ କାର୍ଯ୍ୟକ୍ରମ ବଢ଼ି ଚାଲିଛି। ଯେଉଁ ମୁଖ୍ୟମନ୍ତ୍ରୀ ସମସ୍ତ ସରପଞ୍ଚମାନଙ୍କୁ ଶପଥ କରାଇଥିଲେ ଯେ ନିଜ ନିଜ ପଞ୍ଚାୟତରେ ଯେମିତି କରୋନାର ମୁକାବିଲା ଦୃଢ଼ ଭାବେ କରିହେବ, ସେଥିପାଇଁ ସରପଞ୍ଚମାନଙ୍କୁ ଶପଥ କରାଇଥିଲେ। ଆମେ ଅଛୁ ବର୍ତ୍ତମାନ ଗୋପୀନାଥପୁର ପଞ୍ଚାୟତରେ। ଏଇ ପଞ୍ଚାୟତରେ କରୋନାର ମୁକାବିଲା କରିବେ, ସିଧା ତାଙ୍କ ସହିତ କଥା ହେବା। ଶପଥ କରାଇଥିଲେ, କ'ଣ ଶପଥ କରାଇଥିଲେ? ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ କେମିତି କ'ଣ କରୋନାର ମୁକାବିଲା କରାଯାଉଛି?
ସେଥିରେ ଫୋକସ୍ କରାଯାଇଥିଲା କି ଯେଉଁମାନେ ଏବେ ରାଜ୍ୟ ବାହାରେ ଅଛନ୍ତି, ତାଙ୍କୁ ଆଣିଲା ପରେ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ 14 ଦିନ। ସେଇଟା ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କାଲି ଶପଥ କରିଥିଲୁ। ଆଉ ମାସ୍କଟା ରହିବ ଆମର ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାପରେ ସାନିଟାଇଜର ଯୋଗାଇବା ହିଁ କହିଛନ୍ତି। ଆଉ ଏବେ ଯେଉଁ ଚାଲିଛି, ଯେତିକି ଜଣ ବି ଆସିଛନ୍ତି ଏପର୍ଯ୍ୟନ୍ତ, ତ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ରଖିଛୁ ଅଲଗା କରିକିନା। ତ 14 ଦିନ ତାଙ୍କ ଡ୍ୟୁରେସନ୍ ରହୁଛି। ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରହିଛି କି ତାଙ୍କର ଖାଇବା ପିଇବା ରହିବା ଦାୟିତ୍ୱ ଆମେ ପୁରା ସୁଚାରୁ ରୂପେ ସେଇଟା ପାଳନ କରୁଛୁ ଆଉ ଆଗକୁ ମଧ୍ୟ କରିବୁ। ଆଉ ଅନ୍ୟମାନଙ୍କୁ ବୁଝେଇବୁ ମଧ୍ୟ କେମିତି ତାର ମାଆମାନଙ୍କୁ, ମାଉସୀମାନଙ୍କୁ ସବୁ ବୁଝେଇକିନା ସେଇଟା ସଚେତନ କରିବା ଆମ ଗୁରୁ ଦାୟିତ୍ୱ କାଲି ଦିଆଯାଇଛି।
ଆଜ୍ଞା, ଡୋର୍ ଷ୍ଟେପ୍ରେ ଆମେ ଯାଇକି ଡୋର୍ ଟୁ ଡୋର୍ ବୁଲିକି ଭତ୍ତା ସହିତ ଆପଣଙ୍କ ରାସନରେ ଯେଉଁ ସ୍ପେଶାଲ ବେନିଫିଟ୍ ଥିଲା, ତାକୁ ମଧ୍ୟ 1000 ଟଙ୍କା ଲେଖା ବାଣ୍ଟିଥିଲୁ। ଏବଂ BOC, building and under construction worker ଯେଉଁମାନେ ଥିଲେ, ତାକୁ ମଧ୍ୟ ଆମେ ଡୋର୍ ଟୁ ଡୋର୍ ବୁଲିକି ବାଣ୍ଟିଛୁ। ଆଉ କିଛି ଅଳ୍ପ ମାତ୍ରାରେ ଅଛନ୍ତି।
ଏବଂ ସରକାର ନିୟମ ଅନୁସାରେ ଯାହା ଡୋର୍ ଟୁ ଡୋର୍ ଦେବା କଥା ଦେଇଛୁ ଏବଂ PDS ସାମଗ୍ରୀ ମଧ୍ୟ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗାଁ ଗାଁ ବୁଲି ଆମେ ଦେଇସାରିଛୁ, ବାଣ୍ଟି ସାରିଛୁ।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।